କୋଭିଡ ଯୋଦ୍ଧାଙ୍କ କୋଭିଡ ନିୟମ ଉଲ୍ଲଂଘନ। ମଦ ମାଂସର ଆସର ଚାଲିଥିବା ବେଳେ ଢାବାରୁ କୋଭିଡ ଯୋଦ୍ଧାଙ୍କ ସମେତ 5 ଜଣ ଗିରଫ ଓ 3 ଜଣ ଫେରାର, 6ଟି ବାଇକ୍ ଜବତ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ହୁ ହୁ ହୋଇ ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ଲକଡାଉନ ଓ ଶନିବାର ରବିବାର ସଟଡାଉନ ଘୋଷଣା କରି ଯେଉଁମାନେ ଏହି ନିୟମକୁ ନ ମାନିବେ ତାଙ୍କୁ ଦଣ୍ଡ ବ୍ୟବସ୍ଥା ଥିବାର ସୂଚାଇଛନ୍ତି। କିନ୍ତୁ କିଛି ଅମାନିଆ ଏହାକୁ ଗୁରୁତ୍ୱ ନ ଦେଇ ପୋଲିସ ହାତରେ ଧରାପଡ଼ିଥିବାର ଜଣାପଡ଼ିଛି। ବୁଧବାର 2 ଜଣ କୋଭିଡ ଯୋଦ୍ଧା ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ ସେଠୀଙ୍କ ଏକ ଢାବାରୁ ବିଦେଶୀ ମଦ ମାଂସ ସହିତ 5 ଜଣ ଗିରଫ ହୋଇଥିବାର ଜଣାପଡ଼ିଛି। ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁଙ୍କ ସୂଚନା ପ୍ରକାରେ କୋଭିଡ କଟକଣାକୁ ଖାତିର ନ କରି 2 ଜଣ କୋଭିଡ ଯୋଦ୍ଧା ସାମ୍ବାଦିକ ପ୍ରତିଦିନ ଦିଗପଡ଼ା ରୋଡରେ ଥିବା ଏକ ଢାବାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ମାଂସର ଆସର ଚଲାଇଥିବାର ଦେଖିବାକୁ ମିଳିଥିଲା। ବୁଧବାର ସେଠାରେ ଆସର ଚାଲୁଥିବା ଖବର ପାଇ ରାତ୍ର 9 ଘଣ୍ଟିକା 10 ମିନିଟ୍ ସମୟରେ କୋଦଳା ପୋଲିସ ସହାୟତା ନେଇ ଢାବା ଉପରେ ଅତର୍କିତ ଚଢ଼ାଉ କରି ଚିକେନ ପକୋଡ଼ା, ମଦ ଓ 6ଟି ମୋଟରସାଇକେଲ ସହିତ 5 ଜଣଙ୍କୁ ଗିରଫ କରିଯାଇଛି ଏବଂ 3 ଜଣ ଫେରାର ହୋଇଯାଇଛନ୍ତି। ଗିରଫ 5 ଜଣଙ୍କ ମଧ୍ୟରେ ଜଣେ କୋଭିଡ ଯୋଦ୍ଧା ବ୍ୟବସାୟୀ ଏବଂ ଅନ୍ୟ 4 ଗ୍ରାହକ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ଗୁରୁବାର 4 ଜଣଙ୍କୁ ମେଡିକାଲ ଚେକଅପ୍ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଦୁଇ ବ୍ୟବସାୟୀ କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ଜଣେ ଯୋଦ୍ଧା ସମେତ 3 ଜଣ ଫେରାରଙ୍କୁ ଖୋଜାଖୋଜି ଚାଲିଛି ବୋଲି ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। Bureau report, Kalinga 9। ଆଶା ସାଥୀ ସଂଘ ତରଫରୁ 8ଟି ଦାବି ନେଇ ଦାବିପତ୍ର ପ୍ରଦାନ। ଡାବୁଗାଁ ବ୍ଲକଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀଙ୍କ ସଂଘ ତରଫରୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାରେ ଅଧିକାରୀ ଦାୟିତ୍ୱରେ ଥିବା ଡକ୍ଟର ଜଗନ୍ନାଥ ଦାସଙ୍କ ଜରିଆରେ ଭାରତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଦାବିଗୁଡ଼ିକ ହେଉଛି: ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ 6000 ଟଙ୍କା ପ୍ରଦାନ, ୟୁନିଫର୍ମ ଲାଗୁ କରିବା, କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ, 13 ବର୍ଷ ଧରି କାର୍ଯ୍ୟ କରିଥିବା ଆଶା ସାଥୀମାନଙ୍କୁ ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଜୀବନ ଜ୍ୟୋତି ଏବଂ ସୁରକ୍ଷା ବୀମା ଯୋଜନାଗୁଡ଼ିକ ଲାଗୁ କରାଯିବାକୁ ଓ ଆଶା ସାଥୀମାନଙ୍କୁ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଦୂରୀକରଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, ଆମେ ବର୍ତ୍ତମାନ ରାଜ୍ୟର ନିର୍ଦ୍ଦେଶ କ୍ରମେ ଗତ 9 ତାରିଖରେ ଆମେ ସିଡିଏମ୍ଙ୍କ ଜରିଆରେ ଦାବିପତ୍ର ଦେଇଥିଲୁ। ଆମର 6ଟି ଦାବି ଅଛି। ସେଠି ମୁଖ୍ୟ ହେଲା ସରକାରୀ କର୍ମଚାରୀ, ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଦ୍ୱିତୀୟରେ ଅଛି ଆମର 24,000 ଟଙ୍କା ଦରମା ଦେବା। ଏବଂ କେନ୍ଦ୍ର ସରକାର ଗୋଟେ କଥା ବହୁତ ମାନେ ରାଜ୍ୟ ସରକାର, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଶୁଣୁନାହାନ୍ତି, ତ ସେ ବିଷୟରେ ମୁଁ ଟିକେ କହିବି ଯେ ଆମର କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସ 6 ତାରିଖରେ ଆମ ଆଶା ସାଥୀ ସଂଘ ତରଫରୁ ଗୋଟିଏ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମର ଦେଖା ହେଇଥିଲା ଏବଂ ଆମେ ଦାବିପତ୍ର ଦେଇଥିଲୁ। ସେଇ ଦାବିପତ୍ର ଉପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଗତ 6 19 19/3ରେ ସେ ଗୋଟିଏ ଚିଠି ମଧ୍ୟ କରିଛନ୍ତି ଯେ ଆଶା ସାଥୀମାନଙ୍କର 6000 ଟଙ୍କା ଦରମା ଦିଆଯିବା ପାଇଁ।
ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ଡାବୁଗାଁ ଶାଖାର ଜିଲ୍ଲା ସଭାନେତ୍ରୀ ସବିତା ପଣ୍ଡା ଓ ସୁରଭି ନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘର ନିୟମ କୋହଳ ପାଇଁ ଦାବି। ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ ଉଠା ଦୋକାନୀମାନଙ୍କୁ ମିଳୁଥିବା ସହାୟତା ରାଶି 284 ଜଣଙ୍କୁ ମିଳିଥିବା ବେଳେ ଅନ୍ୟ 70 ଜଣଙ୍କୁ 3000 ଟଙ୍କା ଶୀଘ୍ର ପ୍ରଦାନ କରାଯିବ ଓ ଅନ୍ୟ 5ଟି ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ମାଧ୍ୟମରେ ପ୍ରଦାନ କରିଥିଲେ ଏବଂ ଯଥାଶୀଘ୍ର ନବରଙ୍ଗପୁର ସହରାଞ୍ଚଳରେ ମଧ୍ୟ ସମସ୍ତ ଉଠା ଦୋକାନୀମାନଙ୍କୁ କରୋନା ମହାମାରୀ ନିୟମକୁ ଠିକ୍ ଭାବରେ ପାଳନ କରି ପ୍ରତ୍ୟେକ ଦିନ ନିଜ ଦୋକାନ ଖୋଲି ବ୍ୟବସାୟ କରିବା ନିମନ୍ତେ ଅନୁମତି ଦିଆଯାଉ। ଲିଖିତ ଭାବେ ଦେଇଥିବା 5ଟି ଦାବିଗୁଡ଼ିକ ଗୁରୁତ୍ୱର ଭାବରେ ନକଲେ ଆଗାମୀ ଦିନରେ କରୋନା ମହାମାରୀର ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ନିୟମ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଉଠା ଦୋକାନୀ ସଂଘ ତରଫରୁ ଲିଖିତ ଆକାରରେ ଦାବିପତ୍ର ଜଣାଇଛନ୍ତି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।